ଜଗତସିଂହପୁର। ପରବର୍ତ୍ତୀ ଏକ ନୃତ୍ୟ ନେଇ ଆସିଛନ୍ତି, ଯାହାକି ଆମେ ସମସ୍ତେ ଭାରତୀୟ, ଜୟ ଯବାନ ଜୟ କିଷାନ। କଥାରେ ଅଛି, କୃଷକ ବିନା ଆମେ ବଞ୍ଚିପାରିବା ନାହିଁ କିମ୍ବା ଯବାନ ବିନା ଆମେ ସହିପାରିବା ନାହିଁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଡ୍ୟାନ୍ସ ନେଇ ଆସନ୍ତି ଅନୁଷ୍ଠାନର କଳାକାର ବିକି, ପିପି, ରାମୀ ଏବଂ ରୁଦ୍ର। ଗୀତଟି ହେଉଛି "किसी देश में गंगा बहता है, किसी देश में गंगा बहता है।"
ଏଠି ସେଇ ଏଟା ସବୁ ଫୁଲ।
ଝିଅ କାଇଲ?
ଏଟା କୃଷ୍ଣର ବଳରାମ ବେଶ।
ବଳରାମ ବେଶ।
ଦେଖ, ଏଠି କଣ? ଏଇ ଦେଖ, କିଏ ଗୋଟେ
କେତେ ଠାକୁର
ସବୁ ତାର କଟା ହେଇଛି।
ହେଲେ ମୋର ହାଫ ପ୍ୟାଣ୍ଟ ମୋର ଭାଇ କରିପାରିବି।
ଆଉ ତାର ସାଇଜ ଦେଖ।
ତାପରେ ଏଇଟା।
ଆଉ ତାର ସାଇଜ ଦେଖ।
ତାପରେ
32ଟା ରୂପ।
ଆପଣ ଦିବ୍ୟ ସ୍ଥିତି।
ଆପଣମାନଙ୍କର ଅପେକ୍ଷା କରିଛନ୍ତି ଏହି ପୁରାତନ ଆଇମା ଦେବୀର କାହାଣୀ କୁହୁକ ବିଦ୍ୟା, ଯାହାକି କୁହୁକ ବିଦ୍ୟାରେ ସମସ୍ତଙ୍କ ମନ ମୋହି ନେଇଛନ୍ତି। ସାରା ବିଶ୍ୱର କାହାଣୀ ଚାରିଦିନ ଭିତରେ ଆଇମା ଦେବୀରୁ କାହାଣୀ କିଛି ନଥାଏ, ସେଥିଲାଗି ଆଇମା ଦେବୀରୁ ଶହ ଶହ ସେଇ ଆମର ସୁପପୁତ୍ର
ଦେଖ, ଯଦି କୋଉଠି କିଏ ଅଛନ୍ତି, ସାଙ୍ଗ ଫାଙ୍ଗ ଅଛନ୍ତି, ଗୋଟେ ନିଅ। ଘର କୋଉଠି? ସାଙ୍ଗ ଅଛି।
NC Kumar magic ବା
14 ଭେଶ ଯା।
ଆସିଥିଲେ ଭୁବନେଶ୍ୱର। ଦେଖନ୍ତୁ ଜଗନ୍ନାଥଙ୍କ ରୂପରେ କେମିତି ବସିଛନ୍ତି। କାଲି ଯାବେ ନା ବୁଲିତେ? ହଁ, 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 କାଲି ଯାବେ ନା ବୁଲିତେ? ଆଉ ଏ କିସ କହୁଛ? କାଲି ତା ମାଆଙ୍କ ଛାଡିକି ଆମେ ଷ୍ଟେସନ ଆଇଲୁ। ଆଗରୁ ଦେଖିଥିଲି। ଜାଣିନାହିଁ। ତତେ ଶୁଭୁ ନାହିଁ ଲୋ, ଗୀତ ବାଜୁନା ତୁ ଦେଖ।
ସେ ଭାଟା।
ଆଉ ତିନିଟା ଅଛି, ଦେଖିନି। ହେଲା। ରାମ ପରଶୁରାମ।
କଳ୍କି ଅବତାର। ଭଗବାନଙ୍କର ଏଇଟା କଳ୍କି ଅବତାର, ଯେଟା କି ଏଇ କଳି ଯୁଗରେ ଆସିବେ।